ବହୁ ଅଞ୍ଚଳରେ ଏଭଳି ପାଣି ପୁରା ମାଡ଼ି ଯାଇଛି ବିଲଗୁଡ଼ିକରେ ଏବଂ ସେ ଭିତରେ ପୁରା ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି, ତାଙ୍କ ସହିତ ସୁରେଶ ପୂଜାରୀ ଅଛନ୍ତି, କଲେକ୍ଟର ମଧ୍ୟ ଅଛନ୍ତି ଏବଂ ସେ ଧାନ ଗୁଡ଼ିକୁ ଦେଖୁଛନ୍ତି। ତା ସହିତ ବିଭୂତି ଜେନା, ଯିଏକି ଆମ ଇସ୍ପାତ ମନ୍ତ୍ରୀ ମଧ୍ୟ ଅଛନ୍ତି। ସମସ୍ତେ ବର୍ତ୍ତମାନ ଏ ଅଞ୍ଚଳ ଗୁଡ଼ିକରେ ଦେଖିବେ ଏବଂ କ୍ଷତିପୂରଣ କ୍ଷତିକୁ ଅନୁଧ୍ୟାନ କରିବେ। ସମସ୍ତ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆସିଛନ୍ତି। ଏଠାରେ ଯେଉଁ ଯେଉଁ ଗୁଡ଼ିକ ସମସ୍ୟା ରହିଛି ତାଗୁଡ଼ିକ ଦେଖିବେ, କିଭଳି ଭାବେ ଧାନ ବିଲ ଗୁଡ଼ିକରେ ଯେଉଁ ପ୍ରକାର ଭାବେ ନଷ୍ଟ ହେଇଛି ଏବଂ ଧାନ ଗୁଡ଼ିକ ଯେଉଁ ଭାବେ ନଷ୍ଟ ହେଇଛି ତାହାକୁ ଅନୁଧ୍ୟାନ କରିବେ। ଦେଖିବେ, ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଛି। ଏଗୁଡ଼ିକୁ କାଟିବା ସମୟରେ ଏଗୁଡ଼ିକ ଝଡ଼ି ପଡ଼ିବ ବୋଲି ମଧ୍ୟ ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଚାଷୀମାନେ ମଧ୍ୟ ଅଛନ୍ତି, ଚାଷୀମାନଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି ଯେ ଧାନର ସ୍ଥିତି କିଭଳି ରହିଛି, ଏ ଧାନ ଗୁଡ଼ିକ କ'ଣ ସତରେ ଏଫଏକ୍ୟୁ ହାସଲ କରିପାରିବ? ଏଫଏକ୍ୟୁ ହାସଲ କରିପାରିବ? ଯଦି ଏଫଏକ୍ୟୁ ହାସଲ କରିବ, ତେବେ ଚାଷୀ କ'ଣ ଏଠୁ କାଟିଲେ ସେଗୁଡ଼ିକ ଧାନ ବିଲରେ ରହିବ ନା ଧାନ ବିଲରୁ ମଧ୍ୟ ଏଗୁଡ଼ିକୁ ସଂଗ୍ରହ କରିବା ସମ୍ଭବପର ହୋଇପାରିବ କି? ଏ ନେଇ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଚାଷୀ ମଧ୍ୟ ତାଙ୍କ ଧାନ ଦେଖାଉଛନ୍ତି, ଯେଉଁଗୁଡ଼ିକ କି ସମ୍ପୂର୍ଣ୍ଣ ଭାବେ ଗଜା ମଧ୍ୟ ହୋଇଯାଇଛି। ଏବେ ଗଜା ଧାନ ଗୁଡ଼ିକ କିଭଳି ଭାବେ ଚାଷୀ ଏଗୁଡ଼ିକୁ ଧାନ ତାର ମଣ୍ଡିକୁ ଦେବ ଏବଂ ମଣ୍ଡିରେ କିଭଳି ଏ ଧାନ ଗୁଡ଼ିକ ତାର ଏଫଏକ୍ୟୁ ହାସଲ କରିବ? ଏ ତ କେବଳ ପାଖର ଧାନ ଗୁଡ଼ିକ ନୁହେଁ, ସେ ଦୂରର ଧାନ ଗୁଡ଼ିକୁ ମଧ୍ୟ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଏବଂ ଦେଖୁଛନ୍ତି ଯେ ସ୍ଥିତି କିଭଳି ଭାବେ ହେଇଛି ଏବଂ ଧାନ ଗୁଡ଼ିକ ପ୍ରାୟତଃ ସମ୍ପୂର୍ଣ୍ଣ ଭାବେ ଗଜା ମଧ୍ୟ ହୋଇଗଲାଣି ଏବଂ ବହୁ ଧାନ ଗଜା ହେଇଗଲାଣି। ଏବେ ବି ଧାନ ଗୁଡ଼ିକୁ କାଟିବା ପାଇଁ ଯାଇପାରୁନି ଚାଷୀ ସେ ଭିତରକୁ। ଦେଖାଉଛନ୍ତି, ଦେଖନ୍ତୁ, ଇଏ ହେଉଛି ବିଭୂତି ଜେନା ମନ୍ତ୍ରୀ ମଧ୍ୟ ସେଗୁଡ଼ିକୁ ଟିକନିକ କରି ଦେଖାଉଛନ୍ତି କିଭଳି ସ୍ଥିତି ରହିଛି ଏବଂ ସ୍ଥିତି ଗୁଡ଼ିକୁ ସେ ଅନୁଧ୍ୟାନ କରିବେ ଏବଂ ପୁରା ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ ହେବା ପରେ ସେଗୁଡ଼ିକକୁ ତାକୁ ଅନୁଧ୍ୟାନ କରି ଆମ ସହିତ ଦେଖିବେ ମନ୍ତ୍ରୀ ବିଭୂତି ଜେନା ତାଙ୍କୁ ବାଟ କଢ଼େଇ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେ କିଭଳି ସ୍ଥିତି ରହିଛି। ସେ ପୁରା ଧାନ ବିଲ ଗୁଡ଼ିକର ସ୍ଥିତିକୁ ସେ ଦେଖାଇବେ। ସ୍ଥିତିକୁ ଦେଖାଇବା ପରେ ଯାଇ ରହିବେ। ତାଙ୍କ ସହିତ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି, ରାଜସ୍ୱ ରହିଛି। ଧାନ ବିଲ ଭିତରକୁ ଯାଉଛନ୍ତି, ପ୍ରକୃତରେ ଧାନର ସ୍ଥିତି ସେମିତି ରହିଛି ଅବା ନାହିଁ ତାହାକୁ ମଧ୍ୟ ଦେଖିବେ। ସେଥିପାଇଁ ମନ୍ତ୍ରୀ ତାଙ୍କୁ ବାଟ କଢ଼େଇ ନେଉଛନ୍ତି, ଯେହେତୁ କି ବିଭୂତି ଜେନାଙ୍କର ନିର୍ବାଚନ ମଣ୍ଡଳୀ, ସେ ପୂର୍ବରୁ ମଧ୍ୟ ଚାଷୀ ଜଣେ, ସେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ସ୍ଥିତି କେମିତି ରହିଛି। ପୂର୍ବରୁ ସେ ଅଞ୍ଚଳ ଗୁଡ଼ିକୁ ବୁଲିଥିଲେ, ଅଞ୍ଚଳ ଗୁଡ଼ିକର ସ୍ଥିତି ଦେଖିଥିଲେ, ଦେଖାଉଛନ୍ତି ଯେ ଦେଖନ୍ତୁ, ଏବେ ବି ସେଇ ବିଲ ଗୁଡ଼ିକ ଭିତରେ ପ୍ରବେଶ କରିବା ଅତି କଷ୍ଟକର। ଏଇ ତ ଅତି କଷ୍ଟକର ସ୍ଥିତି ଭିତରେ କିଭଳି ଭାବେ ସେ ଏଗୁଡ଼ିକୁ କଟାଯିବ ଏବଂ କ'ଣ କରାଯିବ ତାହାକୁ ନେଇ ମଧ୍ୟ ଦେଖନ୍ତୁ, ପୁରା ଧାନକୁ କାଟି ଧାନକୁ ବାହାର କରି ଏବେ ବି ଓଦା ରହିଛି, ଜମି ଗୁଡ଼ିକୁ ଓଦା ରହିଛି ଏବଂ ସେଗୁଡ଼ିକୁ ବାହାର କରାଯାଉଛି ଏବଂ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉଛି। ଦେଖନ୍ତୁ, ଏ ସ୍ଥିତି ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଜମିର ସ୍ଥିତିକୁ ଦେଖୁଛନ୍ତି ଏବଂ କ'ଣ କ'ଣ ରହିବ, କେମିତି କ୍ଷତିପୂରଣ ଦିଆଯିବ, କ'ଣ ରହିଛି ଧାନର ସ୍ଥିତି, ସେସବୁ ଯେହେତୁ କି ଏବେ ମୁଖ୍ୟ କାରଣ ଦୀର୍ଘ ବର୍ଷ ଏ ବର୍ଷ ପୁରା ସମ୍ପୂର୍ଣ୍ଣ ବର୍ଷେ ହେଲା ଚାଷୀଙ୍କର ମେରୁଦଣ୍ଡ ଏ ଭାଙ୍ଗିଯିବ। କାରଣ ଏଇ ଧାନକୁ ନେଇକି ଗଞ୍ଜାମ ଜିଲ୍ଲାର ଚାଷୀ ରୁହନ୍ତି ଏବଂ ପୁରା ବର୍ଷ ଯାକର ପରିଶ୍ରମ ତାଙ୍କର ଯେହେତୁ କି ଏ ବର୍ଷ ବର୍ଷାରେ ପୁରା ନଷ୍ଟ ହେବାକୁ ଯାଇଛି ଏବଂ ତାହାକୁ ନେଇ ଚାଷୀ ପୁରା ଚିନ୍ତାରେ, ଯଦି କ୍ଷତିପୂରଣ ନ ମିଳିବ, ଯଦି ଏଫଏକ୍ୟୁ କୋହଳ କରା ନଯିବ, ଏ ଧାନ ଗୁଡ଼ିକୁ କିଭଳି ବିକିବ, ଏହାକୁ ନେଇ ମଧ୍ୟ ସବୁ ଚିନ୍ତାରେ ଥିଲେ ଚାଷୀ। ବର୍ତ୍ତମାନ ଏବେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯେହେତୁ କି ପାଖରେ ବସିଛନ୍ତି, ଚାଷୀମାନେ ମଧ୍ୟ ତାଙ୍କର ଦାବି ଜଣାଇବାକୁ ଲାଗିଲେଣି ଏବଂ କ'ଣ କ'ଣ ରହିଛି ତାଙ୍କ ସମସ୍ୟା ତାକୁ ମଧ୍ୟ ଜଣାଇବେ ଏବଂ ମନ୍ତ୍ରୀ ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିଛନ୍ତି। ବିଭୂତି ଜେନା ଯେ ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ପ୍ରତିଟି ବିଷୟ କହୁଛନ୍ତି। ଦେଖିପାରିବେ, ରାଜସ୍ୱ ମନ୍ତ୍ରୀ ମଧ୍ୟ ପଚାରୁଛନ୍ତି କ'ଣ ରହିଛି ସମସ୍ୟା, କ'ଣ ରହିଛି, କେମିତି କ'ଣ କରାଯିବ। ନିଜେ ଦେଖୁଛନ୍ତି, ଗଜା ହେଇଥିବା ଧାନ ଗୁଡ଼ିକୁ ଦେଖୁଛନ୍ତି, ଗଜା ଧାନ ଗୁଡ଼ିକର ସ୍ଥିତି ବି ଦେଖୁଛନ୍ତି ଏବଂ ଦେଖିବେ ସ୍ଥାନ ପୁରା ସମ୍ପୂର୍ଣ୍ଣ ଭାବେ ଧାନ ଗୁଡ଼ିକ ଗଜା ହେଇଯାଇଛି, ଯାହାକି ବର୍ତ୍ତମାନ ସେମାନେ ବିଲରୁ ଉଠେଇଛନ୍ତି। ସେ ଧାନ ଗୁଡ଼ିକର ଯଦି ସ୍ଥିତି ଯଦି ଏଭଳି, ତେବେ ଧାନ କେମିତି ବିକିବ ଜଣେ ଚାଷୀ? ଏହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ରହିଛି, ଚାଷୀମାନଙ୍କ ଭିତରେ ଗୋଟେ।